ଜୟ ଭାରତ ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ହଉଛେ ସୋମବାର, ଆଜି ହଉଛେ 7 ତାରିଖ। ଆରୁ ଇହାଦେ ଆମ ଡେଲି ରୁଟିନ୍ ସେୟାର କର୍ମା, ଯେନ୍ଟାକି 8 ବାଜିଲାନ ଟାଇମ୍ ବି। ଇଆଡ଼େ ଟିଫିନ୍ ବି କର୍ମା ଆର୍ ଜଲ୍ଦି ଜଲ୍ଦି ରାନ୍ଧି ବସ୍ମା। ଆମ ଘର ଏଇଟା କାମ ଚାଲି ବସଲାନ, ଫେର୍ ଲୋକ୍ ଲାଗଲେନ କାମ କରେ, ତାକର୍ ଲାଗି ଖାଇବାର୍ ଲାଗି ବି ବନାମା। ତ ଶାଗ୍ ସୁଗା କାଣା, ସେମାନେ ଯେହେତୁ ପଖାଲ ଭାତ ଖାଏସନ୍, 9 ବଜେ ଆଡ଼େ ଟିଫିନ୍ ବି ଦେସୁଁ ଆର୍ ହେନ୍ତା ବି। ଆଉ ଯେ ଇହାଦେ ରାନ୍ଧି ବସ୍ମା, ଘରଟା ବି ରାନ୍ଧମା ଆର୍ ଟିଫିନ୍ କର୍ମା। ଟିଫିନ୍ ଲାଗି ନାନୀ ବରା କରୁଛନ୍, ମୁଇଁ ଏଇଟା ଝୋଲ୍ ବସେଇ ଦେଇଥିଲି ନ, ପାତଲଘଣ୍ଟା ଗ୍ରାଇଣ୍ଡର କରିଦେଇଛେଁ, ଅଦା ଲେସୁନ୍ ସବୁ। ଏଇଟା ଫୁଟି ଗଲାନ, ମୁଇଁ ଏଇଟା ନି ସେୟାର କରିନ। ଏଟା ଟମାଟର ଖଟା କରିଦେଇଛେ, ଖଟା ବୋଇଲେ ଏଇଟା ଚଟନି ବନା ହେଇଛେ ଝୋଲ୍ କରି କରି। ସବୁ ଗ୍ରାଇଣ୍ଡର କରିଦେଇଛେ, ଧନିଆ ପତର, ଅଦା, ଲେସୁନ୍, ମିର୍ଚା ଆଉ ଯେ ମେରସିଙ୍ଗା ପତର ସବୁ ଦେଇକରି ଏଇଟା ଖଟା ବନେଇ ଦେଇଛେ। ଖଟା ବୋଲେ ଚଟନି ବନେଇ ଦେଇଛେ। ଆଉ ଇହାଦେ ଏଥିରେ ଉଇଲ୍ ଶାଗକେ ସିଝେଇ ବାଇଗଣ ବୁଗାନ ଦେଇକରି ରାନ୍ଧମା। କାଣା କାଣା ରାନ୍ଧମା ଯେ ଚାଲୁନ୍, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ ମୋର୍ ଡେଲି ରୁଟିନ୍ର। ତ ଆମରଟା ତ ଦେଖସନ୍, ରନ୍ଧା ବଢ଼ା ଏନ୍ତା ଏକା କାମ କଟି ଯାଏସି। ଘରର କାମ ଚାଲିଥିଲେ ଜଲ୍ଦି ଜଲ୍ଦି କରବାକେ ପଡ଼୍ସି ଏକା। ହଁ, ନେଇ ଦଉଛି। ତା ବାବା ଟିଫିନ୍ ମାଗଲେ, ନାନୀ ଡାକଲେ, ଏଟା ଦେଇଗଲି ମୁଁ, ତାକୁ ଦେଇଦେବି। ଏଟା ବସେଇଦେମା ନ। ସିଝିଲା, ପାଣି ଫୁଟିଗଲାନ ପୁରା। ଏଭଳି ଉଇଲ୍ ଶାଗ ଟିକେ ଏଇଟା ହେଇଗଲାନ, ବୁଢ଼ା ବୁଢ଼ା ହେଇଗଲାନ, ଏଟା ସିଝିଯିବା ପୁରା ସବୁ। ସିଝିଲେ ଟିକେ ଭଲ୍ ହେସି। ବାଇଗଣ ପାତଲଘଣ୍ଟା କାଟି କୁଟା ଦେଇକି ରେଡ଼ି କରିଦେମି ସବୁ।
ମୁଇଁ ଏଇଟା ଦାଏଲ୍ ବାହାର କରିଦେଇଛେଁ। ଆମ ଘରକେ ଡବାରେ ନେଇଥିଲେ, ସରିଯାଇଥିଲା କୁଲୁଥ୍ ଦାଏଲ୍ଟା। ଆଉ ଭାଜି କରି ଏନ୍ତା ଉପରେ ରଖିଦେଇଥିସୁଁ। ଏଟା ମୁଇଁ ଲଗେଇଦେମି ଧୁଇ ଧୁଆ କରି। ଏଟା ହେଥିର୍ ଲାଗି ଟିକେ ବାହାର କରିଦେଇଛେଁ, ମୁଇଁ ଖାଇନ, ଅଲଗା ଦାଏଲ୍ ମାନେ ଥିଲା। କୁଲୁଥ୍ ଦାଏଲ୍ ରାନ୍ଧମୁ ହେଥିର୍ ଲାଗି ମୁଇଁ ଏଇଟା ବାହାର କରିଦେଇଛେଁ ବୋଇଲେ ଏଇଟା ରଖିଦେଇଥିଲି। ଏନ୍ତା ଭାଜି କରି ରଖିଦେଇଥିବେ, ଯେତେବେଲେ ମନ୍ ଲାଗଲେ ରାନ୍ଧବେ, ଭଲ୍ ହେସି। ସାଇତି କରି ରଖବାର୍ କଥା ହେନ୍ତା। ତ ଆମେ ହେନ୍ତା ଏକା ଷ୍ଟୋର୍ କରି କରି ରଖିଦେଇଥିସୁଁ, 10 କେଜି 15 କେଜି ଘିନିକରି ସବୁ ଜିନିଷ୍କେ। ବୋଇଲେ ଏଇଟା ମୁଇଁ କୁଲୁଥ୍ ଦାଏଲ୍ ଦୁଟା ଅଲଗା ଡବାରେ ବାହାର କରିଦେଲି। ଆରୁ ଏଇଟା ଧୁଇ ଧୁଆ ଦେମା, ଗ୍ଲାସ୍ରେ ନାପି କରି ରାନ୍ଧି ଦଉଛେଁ। ବୋଇଲେ ବେଶୀ ଲୋକ୍ ଖାଇବେ ବୋଲିକରି ହେଥିର୍ ଲାଗି ସେ ଅନୁସାରେ, ନାଇଁ ହେଲେ ତ ଜାନିଛେ ଆମର୍ ଘରେ କେତେ ରାନ୍ଧସୁଁ ଯେ। ସବୁ ଏଇଟା ଧୁଇ ଧୁଆ କରି ମୁଇଁ ବାଇଗଣ ପାତଲଘଣ୍ଟା କାଟି ଦେଇଛେଁ। ଲଗେଇଦେମା ଦାଏଲ୍କେ। ପ୍ରେସର୍ରେ ପାଏନ୍ ବସେଇଥିଲି, ତତି ଯାଇଥିଲାନ। ଲଗେଇଦେମା।
ସବୁ ଧୁଇ ଦେଇଛେନ ବାଇଗଣ ପାତଲଘଣ୍ଟା, ଏଥି ଲଗେଇଦେମା। ଏଟା ବେଶୀ ଟିକେ ରାନ୍ଧୁଛେଁ, ଖାଇବେ ଲୋକେ, କାମ କରୁଛନ୍, ଘରର କାମ କରୁଛନ୍। ଏଇଟା ବାଇଗଣ ପାତଲଘଣ୍ଟା ଟିକେ କୁଲୁଥ୍ ଡାଲି ଦେଲେ ଭଲ୍ ଲାଗ୍ସି, ବେଶୀ ଟିକେ ଲାଗିଥିଲେ।
ନୁନ୍ ଦେଇଦେମା ହେଇଯିବା ଅଧେ ଆଗେ। ତାପରେ ହଳଦୀ ଟିକେ ଦେଇଦେମା ସେଥି। ହଳଦୀ ଦେଇଦେମା। ପ୍ରେସର୍ ଖାପନି ଲଗେଇକରି ବସେଇଦେମା।
ଉଇଲ୍ ଶାଗ ସିଝି ଗଲାନ, ମୁଇଁ ହେଲେ ପାତଲଘଣ୍ଟା ଦେଲି ଏଥି ସିଝିଯିବା ବୋଲିକରି। ଆଉ ଏଥି ମୁଗଫୁଲି ଟିକେ ବାଟିଦେମା। ମୁଗଫୁଲି ଟିକେ ଦେଲେ ଭଲ୍ ହେସି। ଇଟା କାଣା କି ଲୋକମାନେ ଖାଇବେ, ହେଥିର ଲାଗି ଟିକେ ଆଘରୁ ଜଲ୍ଦି ଜଲ୍ଦି ରାନ୍ଧି ଦଉଛେଁ, ଥିର୍ ପିଇସନ୍। ଆମର ତ କାମ ଚାଲିଲାନ, ଘରର ତ ସବୁବେଲେ କାମ ଚାଲିଥିସି ନ, କେତେବେଲେ ବି ଫୁରସତ ନାଇଁ। ଆଉ ଏଇଟା ଜଲ୍ଦି ଜଲ୍ଦି କରିଦେଲେ ସେମାନେ ଥିର୍ ପିଇବେ, ପଛେ ଘରଟା ରନ୍ଧା ବଢ଼ା କର୍ମି।
ଦାଏଲ୍ ସିଟି ମାରୁଛେ। ଆଉ ଯେ ଏଇଟା ମୁଇଁ ଉଇଲ୍ ଶାଗ୍ ପରଝିବାର୍ ଲାଗି ବାହାର କରିଦେଲିନ। ଉଇଲ୍ ଲେସୁନ୍, ଉଇଲ୍ ବୋଲଛେ ନ, ସରି, ଉଇଲ୍ ବୋଲଛେ, ଲେସୁନ୍, ସୁରସୋ ଆଉ ମିର୍ଚା କରି ପରଝି ଦେମା। ଇଆଡ଼େ ମୁଗଫୁଲି ବାଟି କରି ରଖିଦେଇଛେଁ ଗ୍ରାଇଣ୍ଡର କରି କରି। ଆର୍ ମୁଗଫୁଲି ବଟା ଟିକେ ଉଇଲ୍ ଶାଗ୍ରେ ଦେଲେ ଭଲ୍ ହେସି। ଇଟା ସମସ୍ତେ କାମ୍ ଧାମ୍ କରି ବସଲେନ, ଘରର୍ କାମ୍ ଚାଲଲାନ ଫେର୍ ଘେ। ବୋଇଲେ ଇଟା ଖାଇବେ, ଥିର୍ ପିଇବେ, ଯେନ୍ଟାକି ଭାତ୍, ପଖାଲ୍ ଭାତ୍ ଖାଏସନ୍। ସକାଲେ ତ ବରାବୁରି କରିଥିଲେ, ଯେନ୍ଟା କରିଥିଲେ ଦେସୁଁ ଟିକେ ଟିକେ ସବକୁ। ଆଉ ଇଟା ଖରା ଦିନଟା କାମ୍ ଇଟା ଫେର୍ ଆରମ୍ଭ ହେଇଗଲାନ ଆମର୍ ଘରର୍ କାମ୍। ବୋଇଲେ ଇଟା ସେମାନେ ଥିର୍ ପିଇବେ ବୋଇଲେ ଜାଣା ହଉ ଟିକେ ଭଜା ଭୁଜି, ଶାଗ୍ ସୁଗା ଯେନ୍ଟା ହଉ କରିଦେଲେ ସେମାନେ ଖାଏସନ୍। ଆର୍ ସାଧା ତ ଦେବାକେ ଏକା ନି ଭଲ୍ ଲାଗେ, ଆମେ ନି ଦଉଁ ବି ହେନ୍ତା କରି। ବୋଇଲେ ମୁଇଁ ଇଆଡ଼େ କୁଲୁଥ୍ ଦାଏଲ୍ ଟିକେ ବସେଇ ଦେଇଛେଁ। ଆଜି କା କୁଲୁଥ୍ ଦାଏଲ୍ ଟିକେ ରାନ୍ଧମୁ ବୋଇଲୁ, ବେଶୀ ଟିକେ ସେମାନେ ବି ଭାତ୍ ଖାଇବେ, ହେଥିର ଲାଗି ବୋଇଲେ ଥିର୍ ବି ପିଇବେ ଆର୍ ପଛେ ଭାତ୍ ବି ଖାଇବେ, ହେଥିର୍ଲାଗି ମୁଇଁ ଜହ ଦାଏଲ୍ ବି ଲଗେଇ ଦେଇଛେଁ। ଆଉ ଯେ ସିଆଡ଼େ ଯେ ଶାଗ୍କେ ପରଝି ଦଉଛେଁ, ବୋଇଲେ ସିଝିଗଲା ଯେନ୍ତା ସେଥିରେ ପାତଲଘଣ୍ଟା ପଛେ ଦେଇଥିଲି। ଆଉ ଯେ ଏଇଟା ଏଥିରେ ଲଗେଇଦେମା, ସବୁ ପରଝନା ପରଝୁନି ଦେଇକରି ମୁଗଫୁଲି ଦେଇଦେମା। ଆରୁ ଯେ ଘାଣ୍ଟି ଘୁଣ୍ଟା କରି ରେଡ଼ି କରି କରି ଥୋଇଦେମା, ସେମାନେ ଥିର୍ ପିଇବେ। ଆର୍ ଫେର୍ ରନ୍ଧା ବଢ଼ା ଆରମ୍ଭ କର୍ବା। ଖାଲି ଶାଗ୍ ଏଟା ରାନ୍ଧିଦେଲେ ନି ହୁଏ, ଫେର୍ ଅଲଗା ଜିନିଷ୍ ମାନେ ରାନ୍ଧବାକେ ପଡ଼ବା। ଆଉ ଯେ ପଛେକା ଆମେ ରାନ୍ଧିଥିଲୁ, ତରକାରୀ ରାନ୍ଧିଥିଲୁ, ଆଉ ଯେ ଅଲଗା କାଣା ଯେ କରିଥିଲୁ, ଫେର୍ ଭଜା ଭୁଜି କରି କରି କରିଥିଲୁ। ଇନ ମୁଇଁ ଶାଗ୍ ଆଉ ଦାଏଲ୍ ଆଉ ବାଇଗନ୍ ତରକାରୀ କରିଥିଲି, ଯେନ୍ଟାକି ମୁଇଁ ରେସିପି ଦେଇଛେଁ ଆପଣମାନଙ୍କୁ, ଦେଖିବେ ଆଗ୍କେ। ବୋଲେ ଏଇଟା ତ ପଛେ ଭଏସ୍ ଦଉଛେଁ। ଏଇଟା ମୁଇଁ ଦାଏଲ୍ ହେଇଗଲାନ, ଆଉ ଯେ ଦାଏଲ୍ ପରଝି ଦେମା। ଲେସୁନ୍ ପତର୍ ଦେଇକରି ପରଝିମି। ଲେସୁନ୍ ପତର୍ ଦେଇକରି କୁଲୁଥ୍ ଦାଏଲ୍ ପରଝିଲେ ଭଲ୍ ଲାଗ୍ସି ଏକା। ଆରୁ ଏଇ ସିଜନ୍ରେ ତାମାନେ ମିଲ୍ସି ବୋଲିକରି। ଆଉ ଯେ କୁଲୁଥ୍ ଦାଏଲ୍ ଖଟା ଖଟା ଟିକେ ଟିକେ ଲାଗୁଥିବା, ପାତଲ୍ଘଣ୍ଟା ଟିକେ ସରସରା କରି ଦେଇକରି ମୁଇଁ ସୁର୍ଷୋ ଆଉ ଲେସୁନ୍ ଦେଇଦେଲି ଆଗ। ସୁର୍ଷୋ ଇହାଦେ ଦେଇ ଦଉଛେଁ। ଆଉ ଯେ ଲେସୁନ୍ ଦେଇ ଦେଇଛେଁ, ତେଲ୍ ଗରମ ହେଇଯାଇଥିଲାନ। ଆର୍ ଶୁଖା ମିର୍ଚା ଟିକେ ଦେଇଦେମା ଭଲ୍ କରି। ପରଝନା ଟିକେ କଡ଼ା ହେଲେ ଭଲ୍ ହେସି କୁଲୁଥ୍ ଦାଏଲ୍ରେ। ଆର୍ କୁଲୁଥ୍ ଦାଏଲ୍ ଦିହର୍ ଲାଗି ବହୁତ୍ ବଢ଼ିଆ ବି, ସମସ୍ତେ ଖାଇବାର୍ କଥା। ବୋଲେ ହେଇଗଲାନ ଆମର୍ଟା ପରଝନା ବି। ଏନ୍ତା କରି କାମ୍ ଧାମ୍ ସକାଲ୍ ବେଲି ବେଶୀ ଧଡ଼ପଡ଼ ହେଇକରି କାମ୍ କରବାକେ ପଡ଼ଲା। ମୁଇଁ ହେଥିର୍ଲାଗି ଦୁଇ ଆଡ଼େ କାମ୍ ବସେଇ ଦେଇଛେଁ, ଦୁଇ ହିଟର୍ରେ ଆଉ ଯେ ଏଥିରେ କରି ଦୁଇଥିରେ ଜଲ୍ଦି ଜଲ୍ଦି ହେଇଯିବା ବୋଲିକରି। ଏଇଟା ପରଝନା ହେଇଗଲାନ, ରୁକିଦେମା ଅଲଗା ଡେକ୍ଚିରେ। ହେଲେ ତ ଖାଲି ପ୍ରେସର୍ରେ ରହିଲେ ବି ଭଲ୍ ନି ହୁଏ। ଆମେ ଅଲଗା ଥି ମୁଇଁ ହେନ୍ତା କରି ରୁକି ଦେସି, ଜଲ୍ଦି ଜଲ୍ଦି କାମ୍ ଦୁଇ ଆଡ଼େ ରନ୍ଧା ବଢ଼ା ଆରମ୍ଭ କରିଦେସି। ସବୁ କଟା ବଛା କରି କରି ଥୁଇ ଦେଇଥିବେ ବୋଲେ ଜଲ୍ଦି ଜଲ୍ଦି ହେଇଯାଏସି ଏକା। ଇନ ମୁଇଁ ଶାଗ୍ ସୁଗା ସବୁ କରିଦେଲି, ତାପରେ ସିଆଡ଼େ ଭାତ୍ ବସିଥିଲା ଆମରଟା, ଯେନ୍ଟାକି ଭାତ୍ ଚୁଲ୍ହିରେ କରସୁଁ ହେନ୍ତା। ଆର୍ ଇଟା ଲୋକ୍ ଖାଇବେ ବୋଲେ ତ ବେଶୀ, ଆରୁ ସବୁବେଲେ ଗ୍ୟାସ୍ରେ କର୍ମି ବୋଲେ ନି ହୁଏ ବହୁତଟେ। ଆଉ ତୁନ୍ ଶାଗ୍ ରନ୍ଧା ରୁନ୍ଧି ହେଇଯାଏସିନ। ଆଉ ଜଣେ ରନ୍ଧା ବଢ଼ା ଦୁଇ ଆଡ଼େ କରିଥିଲୁ, ନାନୀ ବରାବରି ବି ସିଆଡ଼େ କରିଦେଲେ ସକାଳ ଟାଇମ୍। ଆଉ ଯେ ଇହାଦେ ସିଆଡ଼େ ମୁଇଁ ବସେଇ ଦେଇଛେଁ।
କାଣା ଦେମା ଦେଖୁନ୍, ପାଚଲା ମାଖନରେ ମାଖନ୍ ଶାଗ୍ ଏକା ଭଲ୍ ଲାଗ୍ସି କି ଆମେ ରାନ୍ଧବେ। ଏଇଟା ମାଖନ୍ ମିଲୁଛେ ପହେଲା କରି ଟିକେ, ଖରା ମାସର୍ ଲାଗି ଟିକେ କଷି କୁଷାଟା ନି ମିଲୁଥାଏ। ଆରୁ ମାଖନ୍ ଶାଗ୍ ଆମର୍ ଘରେ ବାରିରେ ଅଛେ, ତୁଲି ଆନ୍ମା ଆର୍ ମାଖନ୍ ଶାଗ୍ ରାନ୍ଧମା। ମାଖନ୍ ଶାଗ୍ କାଣା କି କଷିଟା ଦେଲେ ଭଲ୍ ଲାଗ୍ସି ଆର୍ ପାଚଲାଟା ଦେଲେ ବି ଭଲ୍ ଲାଗ୍ସି। ସେଥିର୍ ଟେଷ୍ଟ ଅଲଗା, ଏଥିର୍ ଟେଷ୍ଟ ଅଲଗା। ଆର୍ ମାଖନ୍ ଶାଗ୍ରେ ମାଖନ୍ ଟିକେ ନି ଲାଗଲେ ନି ଭଲ୍ ଲାଗେ। ଯାଅ ମାଖନ୍ ଶାଗ୍ ଯୁଆ ତୁଲି ଆନ୍ମା ଆର୍ ମାଖନ୍କେ ରାନ୍ଧମା, ପାଚଲା ମାଖନ୍।
ମାଖନ୍ ଶାଗ୍ ତୁଲି ଆନ୍ମା ଯାଉଁ, ଆମର୍ ବାରିଟା ହେଇଛେ। ଯେହେତୁ ପାଚଲା ମାଖନ୍ ଟିକେ ଥିଲା ବୋଲିକରି ଆମିଲ୍ ଉମାଲ୍ ନି ରାନ୍ଧି ହେଥିର ଲାଗି। ଆରୁ ମାଖନ୍ ଥି ତ କଷି ମାଖନ୍ ଦେଲେ ଭଲ୍ ଲାଗ୍ସି, ଆର୍ ପାଚଲା ମାଖନ୍ର ବି ଅଲଗା ତାର୍ ଟେଷ୍ଟ ଆଏସି, ସେଟା ମିଠା ମିଠା କର୍ସି। ଆପଣମାନେ ମାଖନ୍ ଶାଗ୍ ରାନ୍ଧିଛେ ମୁଇଁ ବୋଲେ ପୁରା ତ ରେସିପି ଦେଇ ହେନ୍ତା ସାଧା ଏକା ଦେଇ ଦେଇଛେ ମୁଇଁ। ଆଗରୁ ମୁଇଁ ମାଖନ୍ ଶାଗ୍ର ଆଗର୍ ଭିଡ଼ିଓ ମାନେ ଦେଖିବେ, ଯେନ୍ଟାକି ଆଗ ଦିଆହେଇଛେ, ସେଥିରେ ମୁଇଁ ମାଖନ୍ ଶାଗ୍ର ରେସିପି ଦେଇଛେଁ। ଆଉ ଏଇଟା ବାରିରେ ମାଖନ୍ ଶାଗ୍ ଦୁଇ ପତର୍ କେତେବେଲେ ମନ୍ ଲାଗଲେ, ଏଥିର୍ ଲାଗି ବାରିରେ ଜାଗା ଗୁଟେ ଥିବା ବୋଇଲେ ଦେଇଥିବେ ଜିନିଷ୍ଟେ ବୋଇଲେ ମନ୍ କଲେ ତୁଲି ଆନିକରି ରାନ୍ଧିବେ ଜିନିଷ୍ ବି ହୁଏ। ଆଉ ଯେ ମୁଇଁ କାଟି କୁଟା କରି ବାଛି କରି ଧୁଇ ଧୁଆ କରି ସବୁ ରେଡ଼ି କରିଦେଇଛେନ। ଆଉ ସିଝେଇ ଦେମା ଟିକେ ବୋଲେ କମ୍ ପାଏନ୍ ଦେଇକରି ଗୁରସ୍ରେ ସିଝେଇ ଦେଲେ ବଢ଼ିଆ ହେସି। ବାକି ମୁଇଁ ସାଧା ଏଇଟା ପାଚଲା ମାଖନ୍ ବୋଲିକରି ନି ଦେଇ ପଛେ ଟିକେ ଗୁରସ୍ ଦେଇଛେଁ। ଆଉ ଯେ ଦେଖୁନ୍, ମୁଇଁ କେନ୍ତା କରି ରାନ୍ଧି ଦେଇଛେଁ ଯେ ସାଧା କରି କରି। ଆଉ ଗୁରସ୍ ଟିକେ ଏଟା ଦେଇଦେମା ବୋଲେ ମାଖନ୍ ସିଝି ଯାଇଥିଲା ନ ସବୁ, ମୁଇଁ ସେଥିରେ ହେଥିଲାଗି ଆଉ ଗୁରସ୍ ଦେଇଦେଲି। ସେଥିରେ ସିଝି କରି ହଉଥିବା, ଇଆଡ଼େ ପରଝନା କରିଦେମା, ଝଟପଟ ହେଇଯିବା। ଆରୁ ଫେର୍ ବି ଏତେ ବେଲ୍ ହେଇଗଲାନ, ଆମର୍ କରୁନ୍ କରୁନ୍ କାମ୍ ବି 12 ବାଜି ଯାଇଥିଲାନ। ଘରର୍ କାମ୍ ତ ଦେଖସନ୍ କେତେବେଲେ ବି ସରେ ନାଇଁ। ଆଉ ଯେତେ ଦୁଇ ଆଡ଼େ ରାନ୍ଧଲେ କି ଜାଣା କଲେ ବି ଆମର୍ ବଡ଼ ଫ୍ୟାମିଲି ଥି ତ ହେନ୍ତା ହେସି ଏକା, ଗୁଟେ ଗୁଟେ କାମ୍ ବଢ଼ତେଲ୍ ଯାଏସି କାମ୍ କରବାର୍ ଲାଗି। ମୁଇଁ ଏଇଟା ରାନ୍ଧତେଲ୍ ଯାଉଛେଁ, ଆଉ ଯେ ନାନୀ ସିଆଡ଼େ ବି ଅଧା କାମ୍ କରତେଲ୍ ଯାଉଛନ୍। ହେନ୍ତା କରସୁଁ ଦୁଇ ଜଣ, ଗୁଟେ ଠାନ ଥାଇକରି କର୍ମୁ ବୋଲିକି ନାଇଁ। ମୁଇଁ ଏଇଟା ବାଇଗନ୍ କାଟି ଦେଇଛେଁ, ତେଲ୍ ଗରମ୍ ହେଇଗଲାନ, ଯେନ୍ଟାକି ପରଝନା ଦେଇଦେଲି ସେଥିରେ। ଆଉ ସେ କଢ଼େଇ ମୁଇଁ ତେଲ୍ ଗରମ କରିଦେଇଛେଁ ବୋଲେ ଜଲ୍ଦି ଜଲ୍ଦି ହେଇଯିବା ବୋଲିକରି। ପରଝନାଟା ବସେଇଥିଲି, ବନ୍ଦ କରିଦେଇଥିଲି। ଆଉ ଲେସୁନ୍ ଦେଇଛେଁ, ଆଉ ଯେ ଶୁଖା ମିର୍ଚା ଆଉ ସୋର୍ଷ କରି ଆଉ ଗୁରସ୍ ତ ଦେଇଥିଲି, ଆପଣମାନେ ଦେଖିଲେ। ଆଉ ଏଇଟା ମୁଇଁ ବାଇଗନ୍ ଭାଜବାର୍ ଲାଗି ତେଲ୍ ବସେଇ ଦେଇଛେଁ, ତତୁଥିବା ଇଆଡ଼େ। ନୁନ୍ ନି ଦେଇଥି, ନୁନ୍ ଟିକେ ଦେଇ ଦଉଛେଁ ମାଖନ୍ ଶାଗେ। ଆଗ ସିଝାଲା ବେଲକେ ନି ଦେଇଥିଲି, ସେଟା ଲାଷ୍ଟକେ ଦେଲି। ବୋଲେ ନି ଦେଇଥିବେ ଆଗରୁ ବୋଲେ ପାସରି ହେଇଯାଏସି ବି। ଇଆଡ଼େ ତେଲ୍ ଗରମ ହେଇଗଲାନ, ବସେଇ ଦେଇଛେଁ, ଗରମ ହଉଛେ। ବୋଲେ ଆମେ ବାଇଗନ୍କେ ଲଗେଇଦେମା। ଦେଖୁନ୍, ବଡ଼ ବଡ଼ ପିସ୍ କରି ମୁଇଁ ବାଇଗନ୍ କାଟି ଦେଇଛେଁ, ଗୋଲ ଗୋଲଟାକେ ଏକା ପିସ୍ ପିସ୍ କରି କାଟି ଦେଇଛେଁ, ଆଉ ଅଲଗା ପିସ୍ ନି କରି। ଏଇଟା ଭାଜ୍ମା ଲାଲ୍ କରିକିରି।
ଆଉ ଯେ ଦେଖୁନ୍, ମାଖନ୍ ଶାଗରେ ଚିନି ଟିକେ ବାଗିନ୍ ପକେଇଦେବେ, ଯେହେତୁ ମିଠା ଏଇଟା ପାଚଲା ମାଖନରେ ମିଠା ଲାଗ୍ସି। ଫେର୍ ବି ଟିକେ ଆମର୍ ନାନୀକେ ବହୁତ ପସନ୍ଦ ଲାଗ୍ସି ତାକୁ ମାଖନ୍ ଶାଗରେ ଚିନି ଟିକେ ଦେଲେ। ଆପଣମାନେ ସାଧା କଞ୍ଚି ମାଖନ୍ ଦେଇକରି ରାନ୍ଧବେ ବେଲେ ଚିନି ଟିକେ ନ ଜଷ୍ଟ ପକେଇଦେବେ, ଦେଖିବେ ଟେଷ୍ଟ କେନ୍ତା ଲାଗ୍ବା ଯେ ହେଲେ ମୋତେ କମେଣ୍ଟ କରିକିରି କହିବେ। ଆମର୍ ବାଇଗଣ ଭଜା ହେଇଗଲାନ।
ଆମେ ଇହାଦେ ବାଇଗଣ ତରକାରୀ ରାନ୍ଧମା।
ପୁରା ତେଲ୍ ଇଆଡ଼େ
ବାଇଗଣକେ ମୁଇଁ ଦେଖୁନ୍ ଫଡ଼ା ଫଡ଼ା କେନ୍ତା କାଟି କରି ଭାଜି ଦେଇଛେଁ।
ଏଇଟା ସବୁ
ଟିକେ ଲାଲ କରି ଭାଜିଲେ ଏକା ଭଲ୍ ହେସି। ତେଲ ବହୁତ ହେଇଗଲା ନା, ସେ ତେଲରେ ଏକା ରାନ୍ଧିଦେମା। ସିମ୍ କରିଦେଇଛେଁ।
କଷିଦେମା।
ତେଲ ଯେହେତୁ ଗରମ ହେଇଥିଲା, ମୁଇଁ ଏଥିରେ ଉଇଲ୍ ଦେଇଦେମି।
ସିମ୍ ତେଲ ଗରମ ହେଇଯାଇଥିଲା
ଟିକେ ଗରମ ହେଇଛେ ବେଶୀ ତେଲ, ଆର୍ ନାଇଁ ବନ୍ଦ କରିନ।
ଆଉ ଯେ ଅଦା କାଟି ଦେଇଛେଁ କୁଟକୁଟି କରି ବୋଲେ ସେଠି
ସିମ୍ କରିଦେଇଥିଲି। ଉଇଲ୍ ଭାଜି ହେଇଗଲେ ଅଦା ବି ଦେଇଦେମା କୁର୍ଲାଟା।
ଭଲ୍ ଲାଗ୍ସି ବାଇଗଣ।
ମସଲା ତ ଦେମା, ଫେର୍ ବି ଅଦା ଟିକେ ଦେମା, ଭଲ୍ ଲାଗ୍ସି।
ବାଇଗଣ ମସଲା ବି ବୋଲି ପାରବେ, ହେଲେ ବାଇଗଣ ତରକାରୀ କରିଛେଁ ମୁଇଁ, ବାଇଗଣ ମସଲା ଟାଇପ୍ର ହେନ୍ତା ହେଇଛେ। କମ୍ କିଛି ନି ଦେଇ ସାଧା କରି କରି କରିବେ।
ରଖିଦେଇଛେଁ।
ଭଜା ହେଇଗଲାନ। ଆଉ ପାତଲଘଣ୍ଟା ଗ୍ରାଇଣ୍ଡର କରିଦେଇଥିଲି ଦୁଇ ତିନିଟାକେ, ଯେନ୍ତା ଲାଗ୍ବା ପାତଲଘଣ୍ଟା ବାଇଗଣତି ଟିକେ ଖଟା ଖଟା ଲାଗଲେ ଭଲ୍ ଲାଗ୍ସି, ଚଟପଟା ବାଗିନ୍ ହେଲେ ବାଇଗଣ ମସଲା ତରକାରୀ।
ଭାଜି ହେଇଗଲାନ, ମସଲା ବାଟଲାଟା ଦେଇଦେମା।
ଏଇଟା ବାଟଲା ମସଲା ଥିଲା।
ଏଟା ସବୁ ଦେଇକରି ଏଟା ବାଟି ଦେଇଛେଁ।
ଭାଜିଦେମା ପୁରା ଲାଲ୍ କରି ସିମ୍ କରି କରି। ଆଉ ଗୋଟେ ଆଡ଼େ ଶାଗ୍ ସୁଗା ହେଇଗଲାନ ସବୁ, ସିଆଡ଼େ ବି ବାଇଗଣ ମସଲା କରିଦେମି। ତାପରେ ଫେର୍ ପଛେ ରନ୍ଧା ହେଇଥିଲା ଅଲଗା ଜିନିଷ୍ ମାନେ, ମୁଇଁ ଯେନ୍ଟାକି ଆପଣମାନଙ୍କୁ ସବୁ ସେୟାର ନାଇଁ କରିନ। କର୍ମି ବୋଲେ ଲମ୍ବା ହେଇଯାଉଛେ ଭିଡ଼ିଓ ମାନେ, ଟିକେ ଏଇଟା କରି କରବେ ବୋଲେ କାଟି କାଟି କରବାକେ ହେସି। ଏକଲା ଷ୍ଟାଣ୍ଡରେ କଲେ ଟିକେ ବେଶୀ ଲମ୍ବା ହେଇଯାଏସି ଭିଡ଼ିଓ, ହେନ୍ତା ହେଇଯାଏସି। ବୋଲେ ମୁଇଁ ଟିକେ ହଳଦୀ ଦେଇଦେଲି, ମିର୍ଚା ଗୁଣ୍ଡ ଦେଇଦେଲି ମସଲାଥି, ଆଉ ଟିକେ ଭାଜିଦେମା। ଦେଖୁନ୍, ଆପଣମାନଙ୍କ ସାଙ୍ଗେ କଥା ହେଇ ହେଇ କାମ ବି ଉସୁରି ଯାଉଛେ। ଆଉ ଏଇଟା ବାଟଲା ପାତଲଘଣ୍ଟାକେ ଦେଇଦେମା। ଗ୍ରାଇଣ୍ଡର କରିଥିଲି ତିନିଟା ପାତଲଘଣ୍ଟା, ଯେତେ ଲାଗ୍ବା ରଖିଦେଇଥିଲି। ଯେ ଯେତେ ଖଟା ଖାଇସି ସେତେ ଦେବେ, ହେନ୍ତା ବୋଲିନି ସେ ପାତଲଘଣ୍ଟା ଏତେ ଲାଗବେ ବୋଲିକରି। ବାଇଗଣରେ ଯେନ୍ତା ଲାଗ୍ବା ହେନ୍ତା ଦେମା। ଦେଖୁନ୍, ଏଇଟା ମୁଁ ଭାଜି ଦେଇଥିଲି ପିସ୍ ପିସ୍ କରି। ମସଲା ପୁରା ଭାଜି ହେଇଗଲାନ। କଞ୍ଚା ମିର୍ଚା ଦୁଇ ତିନିଟା ବି କାଟି କରି ଦେଇ ଦେଇଥିଲି ଏଥିରେ। ଲାଗ୍ବା ଏତେ ନୁନ୍ ଦେଇଦେମା। ଆଉ ଯେ ପାଏନ୍ ଟିକେ ଦେଇଦେମା, ଯେହେତୁ ବାଇଗଣ ଆମର ତ ସେ ଭଜା ହେଇଛେ, ସିଝିଛେ, ହେଥିର ଲାଗି। ଆଉ ତାପରେ ଧନିଆ ପତର ଦେଇଦେମା ସବୁକେ ମିଶେଇ କରି। ହେଥିରେ ଧନିଆ ପତର ସିଝିଲେ ବଢ଼ିଆ ଲାଗ୍ସି, ଟେଷ୍ଟ ଲାଗ୍ସି ପୁରା ସରସରା କରି। ମୁଇଁ ଦେଇଛେ ଧନିଆ ପତର, ଯେହେତୁ ଫେର୍ ବାରିଟା। ଏଟା ଗରମ ମସଲା ଟିକେ ବି ପକେଇଦେଲି, ଚାମଚେ ବାଗିନ୍, ଚାମଚେ ପକେଇଦେଲି। ଆଉ ସବୁକେ ମିଶେଇଦେମା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗଲା, ମୁଇଁ ଏଥି ପାଏନ୍ ଟିକେ ବି ଦେଇଥିଲି। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫେର୍ ନୂଆ ଭିଡ଼ିଓରେ ଦେଖା ହେମା।